ଆମେ ଅଛୁ ଏବେ ଆଠଗଡ଼ ତିଗିରିଆ ଅଞ୍ଚଳର ଯେଉଁ ରହିଛି କରଡ଼ାପଲ୍ଲୀ ବାରମାଣ ଜଙ୍ଗଲ। ଏଇ ବାରମାଣ ଜଙ୍ଗଲରେ ଗୋ ଚାଲାଣ କରାଯାଉଥିଲା ଏବଂ ଗୋମାଂସ ମଧ୍ୟ ଚାଲାଣ କରାଯାଉଥିଲା। ତେବେ ଓଡ଼ିଶାର କୋଣ ଅନୁକୋଣକୁ ଏହି ଜାଗାରୁ ଯାଉଥିଲା ଗୋମାଂସ ଏବଂ ଗୋ ଚାଲାଣ କରାଯାଉଥିଲା। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଜଙ୍ଗଲ। ଏଇ ବାରମାଣ ଜଙ୍ଗଲରେ ଯେତେବେଳେ 500ରୁ ଉର୍ଦ୍ଧ୍ୱ ଗାଈ ବର୍ତ୍ତମାନ ବନ୍ଧା ହେଇଛନ୍ତି ଏବଂ ଏଇ ଗାଈକୁ ଏଠୁ କଟିଂ କରି ଓଡ଼ିଶାର କୋଣ ଅନୁକୋଣକୁ ମାଂସ ଚାଲାଣ କରାଯାଏ। ତେବେ ଏଇ ଯେଉଁ ଗୋମାଂସ ଚାଲାଣ କରିବା ପାଇଁ ପୋଲିସକୁ, କଟକ ଗ୍ରାମାଞ୍ଚଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ କରିବା ପାଇଁ ପୋଲିସର ଯେଉଁ ଉଦ୍ୟମ, ସେ ମଧ୍ୟ ବିଗତ ଦିନମାନଙ୍କରେ ଦେଖନ୍ତୁ, ଆମେ ପୋଲିସ ସହିତ ଝଗଡ଼ା ହେବା ବା ପୋଲିସ ସହିତ ପୋଲିସକୁ ଆକ୍ରମଣ କରିବା ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଯେତେବେଳେ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେବେ ଘଟଣାସ୍ଥଳରେ ଯେତେବେଳେ ପରିଦର୍ଶନ କରୁଛନ୍ତି, ଇଏ କିଭଳି ଭାବରେ ଗୋଚାଲାଣ କରାଯାଉଥିଲା, ଓଡ଼ିଶାର କୋଣ ଅନୁକୋଣକୁ ବିଭିନ୍ନ ଗୋଚାଲାଣ କରାଯାଉଥିଲା, ଗୋମାଂସ ମଧ୍ୟ ଚାଲାଣ କରାଯାଉଥିଲା। ତେବେ ବଡ଼ ସଫଳତା ବର୍ତ୍ତମାନ କଟକ ଜିଲ୍ଲାର ଯେଉଁ ପୋଲିସ ରହିଛନ୍ତି, କଟକ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ତେବେ ନିଶ୍ଚିତ ଭାବରେ କହିବା, ଯେତେବେଳେ ତିଗିରିଆ ଅଞ୍ଚଳରେ ଆଜି ଭୋରୁ ଭୋରୁ ରାତି 4ଟାରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ 500ରୁ ଉର୍ଦ୍ଧ୍ୱ ଗାଈକୁ ମଧ୍ୟ ଜବତ କରିବା ସହିତ ତେବେ ଗାଈକୁ ମଧ୍ୟ କିଭଳି ଭାବରେ ଗୋଶାଳାରେ ଛଡ଼ାଯିବ ତା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରେଡ୍ କରାଯାଇଥିଲା। ଏ ରେଡ୍ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଭାବରେ ବଡ଼ ଧରଣର ରେଡ୍ ଆମ ଅଞ୍ଚଳରେ, ଯେହେତୁ ଆଠଗଡ଼ ଅଞ୍ଚଳରେ ନିଶ୍ଚିତ ଭାବରେ ଏ ଓଡ଼ିଶାର କୋଣ ଅନୁକୋଣକୁ ଯେଉଁ ଯାଉଥିବା ହଜାର ହଜାର ଗାଈ ଗୋମାଂସ ଯାଉଥିବା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଲଗାଯାଇଛି। ଏବେ ଆମ ସହିତ ଅଛନ୍ତି ଏସ୍ପି, ଆମେ କହିବା ସାର୍, କିଭଳି ଭାବରେ ଏ ରେଡ୍କୁ ଆପଣ ଦେଖୁଛନ୍ତି?
ଆଉ ଗୋଟେ ରେଡ୍, ଏ ରେଡ୍କୁ ଆମେ ଗୋଟେ ବଡ଼ ସଫଳତା ଭାବରେ ଦେଖୁଛୁ। ଆଉ ଗौ ଚାଲାଣ ଯେଉଁକି କଟକ ଜିଲ୍ଲାରେ ହେଉଥିଲା, ତା ଉପରେ ରୋକ ଲାଗିପାରିବ, ସେଇଟା ଆମର ଯାହା ଫିଲିଂ ଅଛି। ଆଉ ଖବର ମିଳୁଥିଲା କି ଏ ଏରିଆରେ ଆସିକି, ଜଙ୍ଗଲ ଏରିଆ ଯେହେତୁ ଅଛି, ଅଲଗା ଅଲଗା ଜାଗାରେ ପଶୁକୁ ରଖାଯାଉଛି ଆଉ ଏଠୁ ତାଙ୍କର ସ୍ମଗଲିଂ ହେଉଛି। ରାସ୍ତାରେ ବି ଟ୍ରାନ୍ସପୋର୍ଟେସନ୍ ବେଳେ ଆମେ ବହୁତ ଥରେ ଗାଡ଼ି ଧରିଛୁ। ଆମକୁ ଇନଫର୍ମେସନ୍ ମିଳିଛି କି ଏଇ ଏରିଆ ପାଖାପାଖି ଏଇ ଅଞ୍ଚଳରେ ଏମିତି ପଶୁଙ୍କୁ ଅଣାହେଉଛି, ଏଠି ଷ୍ଟୋରେଜ୍ କରାଯାଉଛି। କାଲି ମଧ୍ୟ ଆମକୁ ଏମିତି ଗୋଟେ ଖବର ମିଳିଥିଲା ଆଉ ତାକୁ ଭେରିଫାଇ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଏଠି ଆଜି ଆସିକି ଚଢ଼ାଉ କରାଯାଇଛି। ଆଉ ଯାହା ଆମେ ଦେଖିପାରୁଛୁ, ଏଠି 500ରୁ ଉର୍ଦ୍ଧ୍ୱ ପଶୁ ଅଛନ୍ତି और ଆମର ଯେଉଁ ରେଡ୍ ଅଛି ସେଟା ସଫଳତା ଆମେ ପାଇଛୁ ସେଇରେ। ଆଉ ଆଗକୁ ଯାଇକି ମଧ୍ୟ ଏମିତି ସବୁ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ।
ତେବେ କହିବା ସାର୍, ବିଗତ ଦିନମାନଙ୍କରେ ଯେତେବେଳେ ଏଠି ରେଡ୍ କରାଯାଏ ସେତେବେଳେ ମଧ୍ୟ ପୋଲିସକୁ ମଧ୍ୟ ଆକ୍ରମଣ ହେଇଛି। ଏ ଘଟଣାରେ ପୋଲିସକୁ ଗାଡ଼ି ଆକ୍ରମଣ, ଗାଡ଼ି ଯେତେବେଳେ ପୋଲିସ ଅଟକାନ୍ତି ଏବଂ ଗାଡ଼ିକୁ ପୋଲିସକୁ ଆକ୍ରମଣ ମଧ୍ୟ କରାଯାଇଛି, ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏ ଘଟଣାରେ। ବିଗତ ଦିନମାନଙ୍କରେ ଅନେକ ଥର ଏଠି ଯେତେବେଳେ ଗୋ ଚାଲାଣ, ଗୋମାଂସ ଚାଲାଣ କରାଯାଉଛି, ଆଜି ଆପଣ ପ୍ରଥମ ଥର ପାଇଁ ଯାହା କହିବା, ଆପଣ ଯେତେବେଳେ ଆପଣଙ୍କ ରେଡ୍ ଅନୁସାରେ ବା ଆପଣଙ୍କ ଦକ୍ଷତା ଅନୁସାରେ ଆପଣ ଆଜି ରେଡ୍ କରିଛନ୍ତି, ଆଗାମୀ ଦିନରେ ଇଏ ଘଟଣା ଆଉ ଅଧିକ ବଢ଼ିବ କି?
ଆଗାମୀ ଦିନରେ ଆମେ ଏନ୍ସିଓର କରିବୁ ଟୋଟାଲ ଇଏ ଗୋ ଚାଲାଣକୁ କେମିତି ଆମେ ବନ୍ଦ କରିବୁ, ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି। ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିକି କାମ କରିବାକୁ ସବୁ ଥାନା ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ବି ଏମିତି କିଛି ଘଟଣା ହେବ, ଇମିଡ଼ିଏଟଲି ଯାଇକି ପୋଲିସ ପହଞ୍ଚିବ। ଯେଉଁମାନେ ବି ଏ ପ୍ରକାରର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ଯେଉଁମାନେ ବି ଏମିତି ଦବଦବା ବନାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସେ ଅନୁସାରେ ତାଙ୍କର କାମ କରାଯିବ।
ତେବେ ଏନେଇ ଗୋ ଚାଲାଣକାରୀମାନଙ୍କୁ ବା ଗୋମାଂସ ଯେଉଁମାନେ ଚାଲାଣ କରୁଛନ୍ତି ଓଡ଼ିଶାର କୋଣ ଅନୁକୋଣକୁ, ସାର୍ ସେମାନଙ୍କୁ କିଛି ଅଟକ ରଖିଛନ୍ତି ବା କିଛି ଗିରଫ କଲେଣି କି?
ଏମିତି ଯେଉଁମାନେ ବି ଆକ୍ଟିଭିଟି କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କର ବର୍ତ୍ତମାନ ଆମେ ତାଲିକା ତିଆରି କରୁଛୁ ଆଉ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆପଣ ଶୁଣୁଥିଲେ କିଭଳି ଭାବରେ ଏ ଗୋ ଚାଲାଣକୁ, ଗୋମାଂସ ଚାଲାଣକୁ ମଧ୍ୟ ଅଟକ ରଖାଯିବ ଏବଂ କିଭଳି ଭାବରେ ବ୍ରେକ୍ କରାଯିବ ତା ଉପରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ଯେଉଁମାନେ ଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ ଏବଂ ଏ ଅଞ୍ଚଳରୁ ଏ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।